ତ ଖାଇସାରିବା ପରେ ଫାଇନାଲି ଦିଦି ଆଉ ସାଇ ଏମାନେ ନୂଆ, ଏମାନଙ୍କ ପାଇଁ ଯେଉଁ ନୂଆ କପଡ଼ା ଆସିଥିଲା ପିନ୍ଧି ପକେଇଛନ୍ତି। ତ ଏଇଠି ଆପଣମାନେ କମେଣ୍ଟ କରିବେ କି ଦିଦିକୁ ଶାଢ଼ୀଟା ମାନିଲା ନା ନାହିଁ। ନାଇଁ, ତୋ ଉପରେ ଡିପେଣ୍ଡ କରେ, ତୁ କହ। ମାନୁନି ନା? ଚେଞ୍ଜ କରିଦେଇ ହବ, କହ, ସତ କହ।
ମତେ ନ ମାନିଲା ତ ତୋର କିଛି ହେଲା।
ତୁ ତତେ ଭଲ ଲାଗୁଛି ନା ନାହିଁ କହ।
ମୁଁ ଚାଖି ନାହିଁ କିନ୍ତୁ ଛୁଆ।
ଚାଖ ଟିକେ, ଚାଖ ଟିକେ, ଚାଖ ଟିକେ, ଚାଖ।
ପୂଜା ଖାଇସାରିଛି ନା?
ହଁ।
ମୁଁ ଖରା ବେଳକୁ ଚାଖି।
ଭୋକ ଲାଗିଲେ ଚାଖିବୁ ଆଉ। ନମସ୍କାର, ଜୟ ଜଗନ୍ନାଥ। ତ ଯେଉଁମାନେ ଘରର ସାନ ପୁଅ ବା ସାନ ଝିଅ, ସେଇମାନଙ୍କୁ ମୋର ଆଜିର ବ୍ଲଗକୁ ସ୍ୱାଗତ। ଯେଉଁମାନେ ବଡ଼, ସେମାନଙ୍କ ଉପରେ ମୁଁ ଆଜି ରାଗିଛି ହେଲା, ସତ କଥା। ତୁ ହସୁଛୁ ଯେ, ହସୁଛୁ ଯେ, କିଏ କହିଥିଲା? କିଏ ବହିର ଲେଖା ହେଇଥିଲା? ଏ ବା କାକା ଏଇଠି ଅଛ ବା, କିଏ ବହିର ଲେଖା ହେଇଛି ବଡ଼ ମାନେ ଖାଲି ଅଷ୍ଟମୀ ହେବେ, ସାନ ମାନେ ହେବେନି?
ବଡ଼ ମାନେ କି ଯିଏ ତା ପ୍ରଥମ ହେଲା ସେ ତା ଅଷ୍ଟମୀ ହେବ।
ଆଉ ଯିଏ ପ୍ରଥମ ହେଲା ସିଏ ବଡ଼ ନା ଆଉ? ତମେ କିଏ ବହିରେ ପଢ଼ିଥିଲ କା କିଏ? ହଁ, ଅପୁ। ହଁ, ବାସ୍, ସତ କଥା। ଆମେ ସବୁ ଯେତେ ସାନମାନେ ଅଛେ, ଆଜିଠୁ ଆନ୍ଦୋଳନ କରିବା ଦରକାର, ଆନ୍ଦୋଳନ କରିବା ଦରକାର। ତୁ ମତେ କେବେ ଅଷ୍ଟମୀ ଦିନ ଗୋଟେ ନୂଆ ଜାମା ଆଣି ଦେଇଛୁ?
ଅଷ୍ଟମୀ ଦିନ ତ ଆଣିଦେମି କେନା?
କେନେ ଆଣିବୁନି?
କେନେ ଆଣିଦେମି?
କେ ଦିଦି ପାଇଁ ଆଣିଦେବୁ କେନେ?
ଆଉ ସିଏ ବଡ଼।
ହଁ, ବଡ଼, ସେ ବଡ଼ ହେଲା ସିଏ ପିନ୍ଧିବ।
ହଁ।
କେନେ ଆମର ବି ଆଜି ପିନ୍ଧିବା। କେନେ କେଠି ଲେଖା ହେଇଛି? ମୁଁ ତ ସେଇ କଥା କହୁଛି, ଲେଖା କେଠି ହେଇଛି ଦେଖାଅ ମତେ, କିଏ ଲେଖା ଅଛି? ଓ କାକା, କାକା, ତମେ ବି ତ ସାନ, ତମର କେବେ ମନ ହେଇନି ଅଷ୍ଟମୀ ହେଇତେ? ହଁ, ସେଇଟା ନୂଆ। ହେ କାକା କେତେଟା ପିନ୍ଧିଛନ୍ତି ଯା, ଏକା ତିନି ତିନିଟା ପିନ୍ଧିଛନ୍ତି। ଏ କାକି, ହଁ କାକି, ତମେ ଘରର ବଡ଼ ଥିଲ ନା? ତମେ ତ ବଡ଼ ନୁହେଁ, ସାନ, ପୁରା ସାନ ତ, ପୁରା ମଝିଆ।
ମୋବାଇଲ ଧରନି, ଏଠି ସମସ୍ତ ସାନ, କେହି ବଡ ନାହିଁ।
ଇଏ ବି ତ ସାନ।
ମୁଁ ବି ସାନ, ଏଇ ଏକଲା ବଡ।
ଓ।
କେତେ ବୟସ? 52 ବୟସ।
52 ବର୍ଷ ବୟସ। ଓହୋ, ବୟସ।
ସିଏ ବଡ ହେବେନି, ସାନ ହେଇଯିବେ।
ଓହୋ, ଆଉ ତାଙ୍କଠୁ ଆହୁରି ଯେଉଁମାନେ ବଡ଼ ଅଛନ୍ତି, ତାଙ୍କ ବୟସ ଆହୁରି ବଡ଼।
ତାଙ୍କଠୁ ତୁ ହଉଛି କେତେ ବଡ ଦେଖ, ତୁ ଅଷ୍ଟମୀ ହଉଛୁ।
ହଁ।
ବଡ ହେଇଯାଏ, ତୋତେ ଉଠିକି ପୁରା ବଡ ହେଇଛି।
ହଁ, ହଉରେ ହଉରେ ଛୁଆ, ମତେ ଅଷ୍ଟମୀ ନ କର ତ, ସିରିଏଲ ଦେଖା ଟାଇମ୍ ଆସୁ, ଦେଖିନେମି ତତେ।
ସବୁ କଥା ଖାଲି ସେ ସିରିଏଲ କଥା କହୁଛୁ ଆଉ।
ଦେଖିନେମି ତ ଆଉ। ସତ କଥା ସାଙ୍ଗମାନେ, ଏଟା ମଜା କଥା ନୁହେଁ, ଏ ବିଷୟର ଚର୍ଚ୍ଚା ହେବା ଦରକାର, ହେଲା କି? ଆନ୍ଦୋଳନ ହେବା ଗୋଟେ ନିହାତି ଦରକାର ଯେ ସାନମାନେ କାହିଁକି ହେବେନି, ବଡ଼ମାନେ ହିଁ କାହିଁକି ଅଷ୍ଟମୀ ହେବେ, ହେଲା?
ମୋ ନାନୀ ଯେ ସିଏ ବି ହୁଏନି ଅଷ୍ଟମୀ।
ତ ନାନୀ ବଡ଼ ଯେ?
ଦେଖ ନା।
ଓ, ମାନେ ତା ପୂର୍ବରୁ ଆଉ ଗୋଟେ ଛୁଆ ମରିଯାଇଥିଲା, ତେଣୁ ଯିଏ ମାନେ ଗୋଟେ ଛୁଆ ମରିଗଲେ ତାପରେ ଯିଏ ଜନ୍ମ ହେବ ସିଏ ବି ହବନି?
ନା।
ଭଲ ତ ନାନୀ ବୁଢ଼ୀ। ତ ଫାଇନାଲି ଆଜି ବର୍ତ୍ତମାନ ଆମେ ଯିବୁ ଦିଦି ଘରକୁ। ସଞ୍ଜୁ ଆଉ ମୁଁ, ସାଇ, ଆମେ ତିନି ଜଣ ଯିବୁ ଦିଦି ଘରକୁ, କାହିଁକିନା ଦିଦି ଆମର ବଡ଼ ଘରର, ତ ଦିଦି ଅଷ୍ଟମୀ ହୁଏ, ତାପରେ ତା ପୁଅ ଭଣଜା ଯିଏ ବାପୁନୁ, ସିଏ ଅଷ୍ଟମୀ ହେବ। କିନ୍ତୁ ଭଣଜା ଘରେ ନାହିଁ, ହେଲା, ସେ କାମରେ ଅଛି, ଘରେ ନାହିଁ। ଆଉ ଆମର ତ ହିରୋ ଇଏ ହବ ଅଷ୍ଟମୀ, ଇଏ ବଡ଼। ରୁହ, ରୁହ, ଶୀତରେ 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 ଖାଲି ଦେହରେ ଗୋଟେ ବର୍ତ୍ତମାନ ଛୁଆ କ'ଣ ଗାଧେଇବ ସେ?
ଥଣ୍ଡା ହେଇଛି, ଗାଧେଇବନି, ଗାଧେଇବନି, ଖାଲି ମଖିଦବ ଖାଲି।
କ'ଣ ମାଖିବ? କ'ଣ ମାଖିବ କିସ?
ଅଁଳା ହଳଦୀ ବାଟିକି ନେଇଛି ଆଇ।
ଓହୋ, ଏ କାହିଁ ଯା ନାହିଁ, ସେଇଟା ନାହିଁ କିଛି।
ନାଇଁ, ଏତିକ ମାଖିବ।
ଏ ମତେ ଛାଡ଼, ମତେ ଛାଡ଼। ଏ ମାଖିଲାରେ ଗୋଟେ ଛୁଆ ମାଖିଲାରେ।
ମାଖିବି ଗୋ।
ଓହୋ, ସକାଳୁ ସକାଳୁ ଗୋଟେ ଛୁଆ ଗୁହ ମାଖୁଛି ରେ, ଗୁହ ମାଖୁଛି ରେ। ଆଚ୍ଛା। ଆଚ୍ଛା।
ପିଠିରେ ରେ କିଏ ହଗି ଦେଇଛି? ଆ ଚଢି ହଗି ଦେଲା ଦେଖ, ଚଢି ହଗି ଦେଇଛି ଦେଖ।
ହଁ, ଭଲ କି, ଭଲ କି, ଭଲ କି। ହେଁ, ତା ପାଟିରେ କିଏ ହଗି ଦେଇଛି ରେ?
ରୁହ, ବେଶୀ କରିକି ଦେଖିବ।
ଏ ହେ, ଏ ତାକୁ ଥଣ୍ଡା ପାଣିରେ ଗାଧାଅ।
ନା, ସେ ଗାଧିବନି।
ହଁ, ଗରମ ପାଣିରେ କାହିଁ ଗାଧିବ? ଏ ଗୋଟେ ଛୁଆ ଗାଧିବ ରେ। ତ ସେପଟେ ତ ସାଇ ଗାଧୁଛି, ଆଉ ଏପଟେ ଛାତ ଉପରେ ଆମର ଲାଉ ଲଗା ହେଇଛି, ହେଲା ଲାଉ। ବର୍ତ୍ତମାନ ଦିଦି ଘରକୁ ଯେହେତୁ ଯିବା ସକାଳୁ ସକାଳୁ ନାହିଁ, ଦିଦି କହିସାରିଲାଣି କି ଲାଉ ଶାଗ ଆଉ ଲାଉ ନେଇଯିବା ପାଇଁ, ହେଲା। ଲାଉ ତ ନାହିଁ, ଲାଉ ଅଛି ନା ନାହିଁ?
ସେଇ ପଟି ଗୋଟେ ଅଛି ଯାଉ।
ଲାଉ ଶାଗ ଗୁଡ଼ା କାଟି ଦେଉଛୁ, ସେଇନୁ ଲାଉ ହେଇଥାନ୍ତା।
ସେ ହଉ, କିସ କରିବୁ କହ।
ତ ଏ କିଛି ଏଇଭଳିଆ ଛାତ ଉପରେ ଆମର ମାଡ଼ିଛି ଲାଉ।
ଲାଉ ଗୁଡ଼ାକୁ ଯଦି ବି ଅଛି, ଏଗୁଡ଼ାକୁ ଆଗରୁ କାଟିବାର ଥିଲା ବେଳକୁ ବୁଢ଼ା ହେଇଯାଇଛି। ଏଇଟା ପୁରା ବୁଢ଼ା ହେଇଯାଇଛି। ଅତି ଭକ୍ତି ଚୁରର ଲକ୍ଷଣ।
ଦେଖିବ।
ରୁହ, ବେଗ ଆଣି ଆସ, ବେଗ ଆଣେ। ମତେ ଏତେ ହବନି, ମତେ ଏତେ ହବନି, ବେଗ ଆଣି ଆସ। ମୋର ତାର ଗୋଟେ ଓ ହଁ, ଛୁଆ ବି ହେଇପାରିଲା। ନା ନା, ଛୁଆ ହଉ, ସିଏ ହେଲେ ଭଲ। ହଁ ବା, ଆଉ ଜେଜେମା, ଜେଜେମା?
ଜଣେ ଅଛି, ଜଣେ ଖାଉଛି, ହବ ତ।
କାଇଁ, ଜେଜେ ଖାଇନାହାନ୍ତି। ହେଇ ପଡ଼, ହେଇ ପଡ଼, ହେଇ ପଡ଼, ହେଇ ପଡ଼। ତାକୁ ଜୁହାର ଏତେ ଲାଜ ଲାଗିଯାଉଛି।
ସେଠି ସମସ୍ତେ ରହିଲେ ସମସ୍ତେ କୁହନ୍ତି, ଜଣେ କୁହନ୍ତିନି।
ହଁ, ହେଇଛି ହେଇଛି।
ବଡ଼ କଷ୍ଟ ହଉଛି।
ହଁ।
ବୁଢା ହେଇଗଲାଣି।
ଜ୍ୟାକେଟଟା ପିନ୍ଧି ତାକୁ ଟିକେ ଟାଇଟ୍ ହେଉଛି। ହଉ, ଏ ଗାଡ଼ିଟା ଟାଙ୍ଗି ଦିଅ। ତ ଫାଇନାଲି ଏବେ ସମସ୍ତେ ବାହାରି ପଡ଼ିଛେ, ସମସ୍ତେ ମାନେ ମୁଁ, ସଞ୍ଜୁ, ସାଇ। ଏବେ ଯିବା ଦିଦି ଘରକୁ ଫାଇନାଲି। ଆଉ ରାସ୍ତା ଆମର ଛୁଆ ବାବା ଆମର ଚାଲିଗଲେ, ମା ମୋବାଇଲ ଧରି ଠିଆ ହେଇଥାଉଛି। କଥା।
ମୁଁ ଯିବିନି, କୁଆଡ଼େ ଯାଅ। ବାଏ ବାଏ। ହଁ, ବାଏ ବାଏ। ହଁ, ବଢିଆ ରାସ୍ତା ନା, ଯିଏ ଯିବ ଥରେ ମଜା ପାଇଯିବ। ଯେତେ ଥର ଲୋକ ଯେତେ ଥର ଆଇଛନ୍ତି, ସବୁ କଚାଡ଼ ଖାଇଯାଇଛନ୍ତି। ମୋ ଜୁତା ଗଳି ପଡ଼ିଲା।
ତ ଏବେ ଆମେ ଦିଦି ଘରକୁ ତ ଯାଉଛୁ, କିନ୍ତୁ ଦିଦି ଘରକୁ ଆମେ ଏକା ଯାଉନୁ ହେଲା, ମାନେ ଦିଦି ଘର ଗାଁକୁ ଆହୁରି ଜଣେ ଯାଉଛି। ସିଏ ହେଉଛି, ଅନେଇଲୁ, ଝୁମ୍ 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 ଝୁମ୍, ତା ନାଁ ଦିଆହେଇଛି ଝୁମ୍ ଝୁମ୍। ତା ସାଙ୍ଗରେ ତାକୁ ଛାଡ଼ିବା ପାଇଁ ଯିବ ଆଉ ଜଣେ। ଏ କାକା, ମୁହଁ ବୁଲିଲୁ। କାକା ପୁରା ହିରୋ ରକ ଲାଗୁଛି ଭାଇ।
ତୁ ତା କହି ଦଉଛ କି କାକା ଡାକୁଛନ୍ତି କି ତୁ ତା ଡାକୁଛୁ?
ସିଏ ଗୋଟେ, ହଁ ବେ, ଏଇଟା ଟିକେ ମିଷ୍ଟେକ୍ ହେଇଯାଉଛି।
କାକା ଟିକେ ଛୋଟିଆ ହେଇଗଲେ, ସେଟା ତୁ ତା ବାହାରି ପଡିଛି।
ଆସରେ, ଆମର ପଳେଇଲେ।
ତୋର ଆଜି ନ ଯାଇଥିଲେ ହେନ୍ତାନି ନା? ତୋ ଠାକୁର ପୂଜା ମାନେ ୟା ଘର ଦିଦି ଘର ଗାଁ ପାଖରେ ହେଲା, ମାନେ ସେ ଗୋଟେ ଗାଁରେ ଘର ଏମୁଣ୍ଡ ସେମୁଣ୍ଡ ହେଲା, ସେଇଥିପାଇଁ କି ଇଏ ଯାଉଛି ଆମ ସାଙ୍ଗରେ, ନହେଲେ ଯାଇନଥାନ୍ତା।
ବେଶୀ ଭକ୍ତି।
ହଁ, ଅତି ଭକ୍ତି ଚୁର ଲକ୍ଷଣ।
ଅପେରା ଦେଖି ଯାଇଛ ନା ଯାଇନ ଭାଇ? ଫ୍ରିରେ।
ଏ ତାକୁ ମିଠା କିଏ ଆଣିଦେଲା ବେ? ଝୁମ୍ ଝୁମ୍, ମତେ ବି ଆଣିଦେ। ଏ ନା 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 ବା, ନା ନା। ହଁ, ଆନତେ ହେବନି। ଆହା, ଇଏ ବି ଖାଇଦେଲା। ଯା ଯା, ତମ ଦି ଜଣଙ୍କର ଚଳିଗଲା ଆଉ। ନା ନା, ତମର ଖାଇଦିଅ। ନାଇଁ, ୟା ଘର କତର କିଏ କାହିଁ ରେ?
କେହି ଦେଖାଯାଉନି।
ୟା ଘର କତର କିଏ କାହିଁ ରେ? ଏ ଘର କେହି ଅଛ? ଆ ଯାଇତେ ଦେବନି, ଲୁଗା ସବୁ।
ଲୁଗା ଶୁଖି ଦେଇଛନ୍ତି, ଯାଇତେ ଦେବେନି ତାଙ୍କର। ନନ୍ଦିନୀ ଆଇଲେ, ନନ୍ଦିନୀ ପଳେଇଛନ୍ତି।
ପଇସା ସରିଗଲା ବୁଲ।
ପଇସା ସରିଯାଇଛି ବୋଲି ବଡ।
ଏ ସତ ସତିକା ସେ ଲୁଗା ଉଠିଦେଲା ଜାଣୁ, ସେ ଲୁଗା ଉଠିଦେଲା ଏଥର।
ବାଟ ବନ୍ଦ କରିଦେଲେ, ବାଟ ଖୋଲିଦେଲେ।
ହଁ।
ଜ୍ୟାକେଟ କିଏ ଦେଲା ବେ?
ତ ସାନ ଭାଇ।
କିଏ ତୋର କିଏ?
ଥାଉ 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 ଥାଉ। ହଁ, ଛୁଆ ଶିଖିଗଲାନି ସବୁ। କହିଲା ମା ପାଖରେ ଠିଆ ହେଇଛନ୍ତି, ମାକୁ ଜୁହାର ହେଇଥିବ। ହଁ, ହେଲା ହେଲା ହେଲା। ରହିତା ବେବେ, ରହିତା ବେବେ, ରହିତା ବେବେ, ମୁଁ ହେଇନାହିଁ ବେ, ମୁଁ ହେଇନାହିଁ ବେ। ଚା ତା ଗୁଡ଼ ଚା ବେ, ତା ଗୁଡ଼ ଚା।
ତତେ ଆଉ ଗୋଟେ ବୋହୁ ମିଳୁ।
ଏଇଠି ଅଛି, ଏଇଠି ଆଇଛି। ଆଉ ଗୋଟେ ମିଳୁନା? ହଁ।
ମସ୍ତ କୋଳି ଉଡ଼ି।
ହଁ, ଦିଦି ନାଉ କରି, ଦିଦି ନାଉ କରି, ନାଉ କର, ନାଉ କର, ନାଉ କର। କରିଛି।
ହଁ, ତୋ ଦିଦିକି କଣ ଭାବୁଛୁ କି? ଦେହର ଜାନ ନ ରହିନା ବଂଶ, ଦେହର ମାଂସ ନାହିଁ କିନ୍ତୁ ବଳ ଅଛି।
ଏ ସଞ୍ଜୁ, ସରବତ ବନେଇବା ଶିଖିନ ଯଦି ଦେଖିବା ଆସ।
ଆରେ ନନ୍ଦ, ଇଏ ସେତୁଟା ତୁମେ ସରବତ କରୁଛ?
ଚିନିଟା ମୋଟା ଚିନି ଫେଦିବ ତ।
ମୁଁ ଯାଇଥିଲି ନା, ଠିକ ଟିକେ ଟିକେ ଚିନି ଦେଇଥାନ୍ତି, ପାଟିରେ ଲେମ୍ବୁ ଚିପୁଡ଼ି ଦେଇଥାନ୍ତି, ସରିଥାନ୍ତା।
ସରବତ ଖାଇବା ହେଇଗଲା।
ଏ କିସ ଅଛି, କିସ ଅଛି?
ନଖ ପାଲିଶ ରଖିଛନ୍ତି ନା?
ଫ୍ରିଜ ଭିତରେ ଦେଖି। ଏ ନନ୍ଦୀ, କେତେଟା ରଖିଛେ? ଏକ, ଦୁଇ, ତିନି, ଚାରିଟା।
ହଁ, ଗୋଟେ ମେହେନ୍ଦି ଅଛି, ଏକ, ଦୁଇ, ତିନି, ଚାରିଟା ଅଛି। ଇଏ ଭଲ ଭଲ ଅଣ୍ଡାଟା ବି ରଖିଛନ୍ତି।
ଫ୍ରିଜ ଭିତରେ ନେଲ ପଲିସ ବି ରଖିଦେଇଛୁ।
ମୋର ଭାଇର।
ଦେଲେ ଶୁଖିବନି ନା? ଆଚ୍ଛା ଆଚ୍ଛା।
ଖାଇବୁ ନା? ଖାଲି ପାଟର ଖାନା, ଖାଲି ପାଟର ଖାନା, ପଛ ଖାଉ।
ଇଏ ମାଗୋ।
ଭୁଜ ଖାଇ ନାହିଁ ସେ ନା।
ଇଏ ୟାକୁ ଘର ଭିତରେ ଖାଲି ଦଲକି ଦଉଛି ବୋଧେ।
ଶୀତ।
ଇଏ ଘର ଦଲକି ଦଉଛି।
ହଉ, ଆଗେ ମତେ ଦଉଛୁ? ହଉ।
ମାମୁକୁ ଆଗେ ଦିଅନ୍ତିନି ଗୋ, ଆଗେ ମାମୁକୁ ଦିଅନ୍ତିନି।
ତ ନନ୍ଦିନୀ ଆଜି ବନେଇଛି ନା, ଶିଖିଗଲାଣି ଛୁଆ, କାମ କରୁଛି ଆଉ ଖାଲି ଖାଲି ତା ନାଁରେ କହିବା କେନେ। ସରବତ ବନେଇଛି, ଦେଖିବା।
ନନ୍ଦିନୀ କି କ୍ଲିପଟା ଦେଇଥିଲି ମାରିଛନ୍ତି।
ଆ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ହଁ, 10 ଟଙ୍କା ନେଇ ନେବୁ।
କହ, ସରବତ କରିକି ଦେନି, 10 ଟଙ୍କା ଦବୁ।
ଦୌଡ଼ିଗଲା, କେମିତି ଦୌଡ଼ିଗଲା।
ମେଇ ମାନେ ଆଇଁଷ ଦେଖିଲା ବି ଦୌଡ଼ି ଆସେ, ସେ ମିଠା ଦେଖିଲା ବି ଦୌଡ଼ି ଆସୁଛି। ହେଲା ଅଲଗା।
ଯା ଯା ଯା।
ସେ କହୁଛନ୍ତି ମୋ ନାଁର।
ମାନେ ଦିଦି ଘରେ ଏ ବିଲେଇଟା ଅଛି, ଇଏ ଆଇଁଷ ପ୍ରତି ପ୍ରିୟ ନୁହେଁ ହେଲା, ମିଠେଇ ପ୍ରତି ବଡ ପ୍ରିୟ ୟାର। ହେଇ, ଆମେ ରସଗୋଲା ନେଇ ଆସିଥିଲୁ, ମିଠା ଦେଖିଲା ମାନେ ପାଗଳ ହେଇଯିବ।
ଆଉ ଗୋଟେ ଦିଅ ସେଇଟା।
ପୁରା ଗୋଟେ ଦେଇ ଦେଖାଇ ଦଉ। ହଁ, ରସଟା ଚୁପୁଡ଼ି ଦେଇକି ଦେଇ ଦେଖାଇ ଦଉ। ଏଇଟା ରବର, ରବର, ରବର ଖାନା। ସେ ଜାଣିପାରୁନି ମିଠା କୋଉଟା।
ଲୋକ ମାଛ ଦେଖିନେ ପାଗଳ ହେଇଯାଏ।
ନା, ପକେଇଦବୁ, ବେଶୀ ହେଇଯିବ।
ଜମା ହବନି, ସେ ଖାଇ ନାହିଁ ସକାଳୁ।
ସିଏ ଖାଇଦବ, ଖାଇଦବ। ବେ ମିଠେଇ ମୁଁ କଷ୍ଟ କରିକି ନେଇ ଆଇନି, ତମେ କେହି ଆଗେ ଖାଇଲନି, ଆଗେ ତୋର ମେଇ ଖାଇଲା।
ତୁମ ମେଇ ଆଗେ, ତୁମ ମିଠା ଆଗେ ମେଇକି ଦିଆହେଇଛି, କେହି ପସନ୍ଦ କଲାନି ଆଉ ଲାଷ୍ଟ ମେଇକି ଦେଇ ଦେଇଛନ୍ତି ହେଲା।
ତ ବର୍ତ୍ତମାନ ସକାଳ ଜଳଖିଆ ଖିଆ ହବ। ଦିଦି ବର୍ତ୍ତମାନ ମୋ ମୁଢ଼ି ଗୁଳି ଦଉଛି, ଖିଆ ହବ ଆଳୁଦମ ମୁଢ଼ି।
ମୁଢି କିସ? ମୁଢି ମୁଢି ତ
ହଁ, ମୁଢ଼ି ନୁହେଁ, ଭୁଜା। ହଁ, ସରି, ମୋର କହିବା ଭୁଲ ହେଇଗଲା, ଭୁଜା ଭୁଜା। ତ ଏପଟେ ମୁଢ଼ି ଆଳୁଦମ ତ ଗୁଳେଇବା ହେଇଯାଇଛି, କିନ୍ତୁ ଏପଟେ ଘର ଭିତରେ ମାଉସୀ ପୂଜା କରୁଛନ୍ତି। ଆଗେ ଦିଦି, ଦିଦି ବି ବନ୍ଦାପନା ହବ ନା?
ହଁ।
ଆଗ ଦିଦି ଆଉ ଛୁଆ ବନ୍ଦାପନା ହେବେ।
ତୁମେ ଏପଟକୁ ଯାଅ।
ତାପରେ ଯାଇକି ଖାଇବା।
ବସି ଭଲ।
ହଁ, ସେପଟକୁ ବସ, ତୁମେ ଏପଟକୁ ଠିଆ ହୁଅ।
ସେପଟୁ ପଳାଅ, ସେପଟୁ ପଳାଅ।
ଚାଲ।
ତ ଏଇଟା ହଉଛି ଦିଦିର ପୁରୁଣା ଘର ହେଲା, ସେଇଥିପାଇଁ ଘରଟା ଏକଦମ ପୁରା କେମିତିଆ ଲାଗୁଛି, ମାଟି କାନ୍ଥର ଘର। ତ ଏଇଠି ଲକ୍ଷ୍ମୀ ଅଛନ୍ତି, ଏଇଠି ଲକ୍ଷ୍ମୀ ପାଖରେ ଆଗେ ପୂଜା ହବ, ଏମାନେ ସବୁ ବନ୍ଦାପନା ହେବେ। ତମର ବୋର୍ଡ ମାନେ ବଡ ଚାଲାକ ନା, ବୋର୍ଡ ମାନେ ସବୁ ନୂଆ ନୂଆ ପିନ୍ଧିବ, ପୂଜା ହବ।
ସେରକମ ଭଗବାନ କରୁଛି ତାର ଯାହାକୁ ଜନ୍ମ ଦେଇଛି।
ହଁ, ମନ୍ତ୍ର ପଢ ମାଉସୀ, ମନ୍ତ୍ର ପଢ।
ଓಂ କ୍ରିଂ କ୍ରିଂ ସ୍ୱାହା।
ଇଏ ତାନ୍ତ୍ରିକ ରୋଗ ପଢୁଛି।
କ୍ରିଂ କ୍ରିଂ, ମନ୍ତ୍ର କିଛି ଜାଣେନି କହୁନ।
ସେ ଏଇଠି ଗୋଟେ ମାରିଦିଅ ତ ଯେଠି ହଉ। ଏ ତା ଚୂଳଟା କେତେ ହେଇଛି ରେ?
ଏକାଳେ ଗୁଟା ଲଗେଇ ଦିଆଯାଇଛି ତା ମୁଣ୍ଡ ସାରା।
ଯିଏ ବଡ ହବ ମାନେ ତାର ମୁହଁ ସାରା ଗୋଟା କରାହବ।
ହଁ, ବାସ୍ କଥା ହେଇଗଲା ବନ୍ଦାପନା। ଏବେ ନୂଆ ଜାମା ପିନ୍ଧିବ।
ନୂଆ ଜାମା ମୁଁ ପିନ୍ଧିବି।
ହଁ, ତୁ ବି ସିଏ ବି ଧାନ ପଟ ପାଖରେ ବସିଛନ୍ତି।
ଆଉ ଲକ୍ଷ୍ମୀ ଜାଗା ନାହିଁ।
ହଁ, ଉଠି ପଡ ଏଥର, ଉଠି ପଡ। ଏଇଠି ସେଇଠି ଜୁହାର ହେଇ ପଡ, ବାସ୍ ବାସ୍, ହଁ।
ସେଇଠି ଲକ୍ଷ୍ମୀ ସେଇଠିକି ଚାଲିଯିବ, ରଖିବି ରଖିତେ ବି ଜାଗା ନାହିଁ।
ସେମିତି ସମସ୍ତଙ୍କୁ ଜୁହାର ହୁଅ। ବାସ୍ ବାସ୍, ଥାଉ ଥାଉ, ଟିକେ ଖାଲି।
ପେଶି ବି ହବ, ପେଶି ବି ହବ।
ଜୁହାର ହୁଅ, ପେଶିକି ଜୁହାର ହୁଅ। ହଁ, ବାସ୍, ମାକୁ ଜୁହାର ହୁଅ, ମାକୁ ଜୁହାର ହୁଅ, ମାକୁ ଜୁହାର ହୁଅ। ହଁ, ମାକୁ ଜୁହାର ହୁଅ, ସମସ୍ତଙ୍କୁ ଜୁହାର ହୁଅ।
ବାପା ବାପା ବାପା।
ଓ ହଁ, ବାସ୍, ଥାଉ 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 ଥାଉ।
ହେଇତେ ହୁଅନ୍ତି ଆଜି ବା।
ନନ୍ଦିନୀ ଦିଦି କି, ନନ୍ଦିନୀ ଦିଦି କି, ନନ୍ଦିନୀ ଦିଦି କି କହିଲା ଯିଏ ଖାଏ ତାକୁ ଜୁହାର ହୁଅନ୍ତିନି। ନନ୍ଦିନୀ ଏଇଠି ବସିଛି ଖାଇବା ପାଇଁ। ଏବେ ପୂଜା ସରିଲା, ମାନେ ଏମାନଙ୍କର ବନ୍ଦାପନା ସରିଲା। ହଁ, ତମକୁ ହାଇ ହାଇ କରତେ ହବନି, ଥାଉ। ତ ଆଗ ମାନେ ସବୁ ଯୋଉ ମୁଢି ଗୁଳା ହେଇଥିଲା ସେଗୁଡାକ ଆଗେ ଖାଇଦବା, ତାପରେ ଏମାନେ ସବୁ ନୂଆ ନୂଆ କପଡ଼ା ପିନ୍ଧିବେ। ଆଉ ଆମ ସାଙ୍ଗରେ ଯୋଉ ଆସିଥିଲେ କିଏ କୁହନି, ଆମ କାକା, କଟିଆ କାକା, ସିଏ ବି ଏଇଠି ବର୍ତ୍ତମାନ ଦିଦି ଘରେ ଖାଉଛି। ମାନେ ସିଏ ବର୍ତ୍ତମାନ ଏଇଠିକି ଆସିଛି, ମାନେ ଏଇଠି ଦିଦିଙ୍କ ପାଖ ଘରେ। ସିଏ କିଏ ତୋର? କିଏ? କାକି, କାକି ଶାଶୁ। ମାନେ ଦିଦିଙ୍କର କାକି ଶାଶୁ ଯିଏ, ୟା ପେଶି ସିଏ।
ଇଏ କାକାର ପେଶିଛି ହେଲା। ତ ବର୍ତ୍ତମାନ ସେଇଠିକି ଆସିଛି, ସେଇଠିକି ତ ସେଇଠିକି ଆସିଛି, ତ ସେଇଥିପାଇଁ ଏକା ପାଖରେ ଆମେ ସବୁ ବସୁଛୁ ଖାଇବା ପାଇଁ।
କାଟିଆ।
ଏଠି ଇଏ ତାଙ୍କର ତାର ମାଇଁ ଭାଣିଜି ଛୁଆ। ଖାଇଦିଅ, ଖାଇଦିଅ। ହଁ, ଝୁମଝୁମ ତା ଘର କତର ଝୁମଝୁମ ଆଉ ଏଠି ନାହିଁ। ତ ଖାଇସାରିବା ପରେ ଫାଇନାଲି ଦିଦି ଆଉ ସାଇ ଏମାନେ ନୂଆ, ଏମାନଙ୍କ ପାଇଁ ଯେଉଁ ନୂଆ କପଡ଼ା ଆସିଥିଲା ପିନ୍ଧି ପକେଇଛନ୍ତି। ତ ଏଇଠି ଆପଣମାନେ କମେଣ୍ଟ କରିବେ କି ଦିଦିକୁ ଶାଢ଼ୀଟା ମାନିଲା ନା ନାହିଁ। ନାଇଁ ନାଇଁ ନାଇଁ, ତୋ ଉପରେ ଡିପେଣ୍ଡ କରେ, ତୁ କହ।
ମାନୁନି।
ମାନୁନି ନା? ଚେଞ୍ଜ କରିଦେଇ ହବ, କହ, ସତ କହ।
ଚେଞ୍ଜ କରିଦେବା। ମତେ ନ ମାନିଲା ତ ତୋର କିଛି ହେଲା।
ତୁ ତତେ ଭଲ ଲାଗୁଛି ନା ନାହିଁ କହ।
ମୁଁ ଚାଖି ନାହିଁ କିନ୍ତୁ।
ଚାଖ ଟିକେ, ଚାଖ ଟିକେ, ଚାଖ ଟିକେ, ଚାଖ।
କହୁଛୁ ଭୁଜା ଖାଇସାରିଛି ନା, ମୁଁ ଖରା ବେଳକୁ ଚାଖିକି କହିବି।
ହଁ, ଭୋକ ଲାଗିଲେ ଚାଖିବୁ ଆଉ ଖାଇଦେ ଆଗେ।
ହଁ, ଆଗେ ମୁଁ ଖାମି ନା।
ହଁ, ଖାଇଦେ ଖାଇଦେ ଯା ବାସ୍। କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥା। କଥାଟା ହେଉଛି, ତୋର ବର୍ତ୍ତମାନ କେତେ ବର୍ଷ ହେଇଗଲାଣି ବୟସ?
45 ଆଡ଼େ ଯିବନି
45 ବର୍ଷ ବୟସ ମୋ ଦିଦିକି। 45 ବର୍ଷ ହେଲା ତୁ ଅଷ୍ଟମୀ ହଉଛୁ।
ନା, 45 ବା ହେଇନଥିବ ତା ଯେତେ
ସେ
ବୟସ 45 ବର୍ଷ।
60 ହେଇଗଲେ ଭତ୍ତା ପାଇବ।
ଭତ୍ତା ପାଇବ କହିଲା, ଯେତେ ଜଲ୍ଦି 60 ହେଇଯିବ ଭତ୍ତା ପାଇବ। ହଉ, ତ 45 ବର୍ଷ ହେଲା ତୁ ହଉଛୁ ଅଷ୍ଟମୀ।
ୟାକୁ ଦେଇଦିଅ। ହଁ।
ଆଗ ବର୍ଷଠୁ ତୁ ଆଉ ହବୁନି, ଆମର ସାନ ମାନେ ହବା ହେଲା।
କେନ ଏଇ ବର୍ଷ ବି ତ ମୁଁ କହିଛି ହେଇତେ।
ନା ନା, ଏ ବର୍ଷ ତୋ ପାଇଁ ଆସିଯାଇଛି ଯେତେବେଳେ ଲୁଗାପଟା, ତୁ ହେଇଗଲୁ।
ଆଉ ସେଟା ହେଇ।
ହଁ, ଠିକ ଅଛି।
ଆର ବର୍ଷ କତରୁ ଆଉ କହିବୁନି ହେଲା।
ନା ନା, ମାଗିବିନି।
ଆର ବର୍ଷ କତରୁ ଫାଇନାଲି ଆନ୍ଦୋଳନ ହବ ଆଉ ସାନ ମାନେ ଆମେ ଅଷ୍ଟମୀ ହବା ମାନେ ହବା।
ଆନ୍ଦୋଳନ କେଠି କରିବୁ?
ହେଁ, ଏଇଠି ତୋର ଘର ଆଗର।
କେଠି? ଆମର ଘର ଆଗର କେନେ ବାଲିଆପାଳ।
ହଁ,
ସେଇଠି ଭଲ ହବ ନୁହେଁ।
ଏବେ ଆଗ ମିଠା ଖାଇବ।
ଓ,
ଆଗେ ଜନ୍ମ ହେଇଥିଲା କିଏ?
ଆଗେ ତ ମୁଁ ହେଇଥିଲି।
ଆଗେ ମୁଁ ହେଇଥିଲି, ମୁଁ ସାନ ଅଛି। ତମେ ଯଦି ଜନ୍ମ ହେଇଥିଲ ତାହେଲେ ତମେ ସାନ ହବ, ବଡ ହେଇଯିବନି।
ଓ ସାନ ଯିଏ ଆଗେ ଜନ୍ମ
ତା କହିବା କଥା ଯିଏ ସାନ ସିଏ ଆଗେ ଜନ୍ମ।
ଭଲ କହିଛୁ, ଭଲ କହିଛୁ। ମୋର ଜାଣେନି ବାପ ଏ କଥା।
ତ ଏବେ ଆରମ୍ଭ ହେଇଗଲା ରୋଷେଇ। ତ ରୋଷେଇ ଦିଦିର ଚିକେନ ରାନ୍ଧିବା ଷ୍ଟାଇଲଟା ଟିକେ ଅଲଗା ହେଲା।
ଟିକେ ଖାଲି
ସେଇଟା କେମିତିଆ ମାନେ, ଏବେ ତାର ଏଇ ଯୋଉ ଚିକେନରେ ମସଲା ସବୁ କ'ଣ କ'ଣ ପକେଇଛି ଟିକେ ପାଖକୁ ଆ, ମୁଁ କହିଦଉଛି। ଏଇନା ସେ ପକେଇ କ'ଣ କ'ଣ ପକେଇଛି ଦିଦି, ଆଉ ଟିକେ ପାଖକୁ ଆ।
ହଁ, ଦେଖି।
ଏଇଲ ଲୁଣ ପଡ଼ିଛି, ଲୁଣ, ହଳଦୀ, ଚିକେନ ମସଲା ନା, ଚିକେନ ମସଲା ଆଉ ଖାଲି ଅଦା ରସୁଣ ପେଷ୍ଟ ଖାଲି ଟିକେ ଟିକେ।
ହଁ।
ମାଇଁ କିସ ପିଆଜ କାଟୁଛ ତ?
କନେ କରିବ ପରୀକ୍ଷା ଧାର ନାହିଁ।
ପିଆଜଟା କାଟୁନି, କାନ୍ଦିଯିବ ଯଦି।
ନା, କାନ୍ଦିମି ନାହିଁ, କିନ୍ତୁ ଦିଟା ପିଆଜ ଧାର ତ ନାହିଁ।
ୟା ପରେ ତୋର ଆଉ ଷ୍ଟାଇଲ ଯେରକ ଆମର ରନ୍ଧା ହୁଏ ସେରକ।
ହଁ।
ହଁ, ସେନେ ତ ଆହୁରି ଧଣିଆ ପାଉଡର ପଡ଼ିଥାନ୍ତା ନାହିଁ।
ଓ ଏଇନା ଆହୁରି ଧଣିଆ ପାଉଡର ବି ପକେଇଥାନ୍ତା, ତା ଧଣିଆ
ଏ ଆଉ କିସ ଦେମି? ଆଉ ଦେମି।
ଧଣିଆ ପାଉଡର
ହଁ,
ପାଉଡର ନାହିଁ।
ପଡ଼ିବ, ଗରମ ମସଲା ବି।
ମାମୁଁ ଗୋଳଉଛ, ରୋଷେଇ କରିବ ତ ତୁମେ?
ଦିଟା ଦେଇଛି।
ଆଜି ତୋ ମା ହାତ ରନ୍ଧା ଖାଇବା ନା ଆଉ।
ଗୋଟେ
ନା, ତୁମେ ବା ଭଉଣୀ ତାକୁ ଆଇଛ ମାନେ ଅଷ୍ଟମୀ କରିତେ ତୁମେ ରାନ୍ଧିବ।
ତୁ ରାନ୍ଧୁନୁ, ତୁ ରାନ୍ଧୁନୁ। ଓ
ବାବା, ଭଉଣୀ ତାକୁ ଅଷ୍ଟମୀ କରିପାରିବନି, ଭାଇ ରାନ୍ଧିକି ଖୁଆଇ ଦେଇଯିବ।
ହଁ,
ଭଉଣୀଟା ଆଜି ରାନ୍ଧିବନି ଟିକେ।
ହଁ, ଛାଡ଼ ଆଉ ଛାଡ଼। କେନେ ତୁ ଭାଣିଜି ଦିନେ କହିପାରିବୁନି?
ମୁଁ ରାନ୍ଧିକି ଦେଇଛି ଦିନେ।
ହଁ, ନା ନା ନା, ଦେଇନୁ ତୁ ଦେ।
ତୁମେ ରାନ୍ଧିକି ତୁମ ମାମୁକୁ ଦେଇଛ, ଆଉ ମୁଁ ଖାଇଛି କି?
ତୁମେ ତ ସେଦିନ ଆଇବନି ତ ମୁଁ କିସ କରିବି?
ଆଜି ଆଇଛି, ଆଜି ରାନ୍ଧିକି ଦିଅ।
ତ ଏବେ ଘରେ ଖାଲି ଦିଦି, ମାଉସୀ ଆଉ ନନ୍ଦିନୀ ଅଛନ୍ତି। ଭିଣେଇ ଯାଇଛନ୍ତି କାମକୁ, ଖରାବେଳକୁ ପହଞ୍ଚିବେ ନା, ଖରା ବେଳକୁ ପଳେଇ ଆସିବେ। କିନ୍ତୁ ବାପୁନୁ ଏବେ ଘରେ ନାହିଁ, ବାପୁନୁ ଯାଇଛି କାମରେ। କାମରେ ମାନେ ଧାନ କଟା ମେସିନ୍ର ଡ୍ରାଇଭର ଅଛି ସିଏ ହେଲା। ତେଣୁ ସିଏ ଯାଇଛି କେଉଁଠି କହିଲ? କେନ୍ଦୁଝର, କେନ୍ଦୁଝର, ହଁ ସେଇ କେଉଁଝର।
ହଁ, କେଉଁଝର, କେଉଁଝର।
ତ ସିଏ ନାହିଁ। ଆଉ ଏପଟେ ନନ୍ଦିନୀ, ବାବାରେ, ବିଲେଇକୁ ଦିଆହେଉଛି ମୁଢ଼ି, ଖାଇଦେ ଖାଇଦେ। ତାପରେ ତ ରୋଷେଇ ସରିଗଲାଣି। ରୋଷେଇ ସରିଛି କ'ଣ, ଆରମ୍ଭ ହେଲା। ତ ଆଜି ଦିଦି କେମିତିଆ ରୋଷେଇ, ବହୁତ ଦିନ ପରେ ଦିଦି ରୋଷେଇଟା ଟିକେ ଦେଖିବା।
ଏଇ ମୁଁ ବିଲାତି ଟମାଟୋ କିଛି ଦିଏନି, ଦବୁ?
ବିଲାତି ଦେ ନ ଦେ, ଟମାଟୋ ଦେଇଥାନ୍ତୁ ନା ଆଉ, ନହେଲେ ଟମାଟୋ ଦେ ନ ଦେ, ବିଲାତି ଦେଇଥାନ୍ତୁ।
ନା ନା, ଆମ ଟମାଟୋ ଦେଇତେ ହବନି, ଟମାଟୋ ଦାମ ହେଲାଣି, ଥାଉ, ତୁମର ଖାବ କାଲି।
ମୁଁ ଦିଏନି।
ଏ ଚଳିବ, ଦେଇତେ ହେବନି। ହଁ,
ଦେଇକି କିଏ ଆଉ ଅଧିକା କଲର ଉଠେ କହ ତ।
ହଁ।
ବିନା ଟମାଟୋ ଦେଇକି ବି ଚିକେନ ତରକାରୀ
ନା, ଟମାଟର
ଓ
ବଢିଆ ହେଇପାରିବ ହେଲା। ତ ଆଜି ଦିଦି ଟମାଟୋ ଦବନି, ବିନା ଟମାଟୋରେ କେମିତିଆ ଚିକେନ ତରକାରୀ ରାନ୍ଧିବ ଦେଖିବା। ଏକାଥରେ ଲଙ୍କା ହଳଦୀ ପାଣି କରି ଢାଳିଦେଲୁ।
ଲୁଗାମୁଣ୍ଡି ପକେଇ ସେଇଠି କାଲି।
ତାପରେ ଟିକେ ଗରମ ମସଲା ନା ଚିକେନ ମସଲା,
ଚିକେନ ମସଲା।
ଚିକେନ ମସଲା।
ତା ଚୁଲି ଅଛି ମାନେ ଜିନ୍ଦାବାଦ।
ଇଏ ଯାହା ସେ କଡ଼େଇରେ ପକଉଛି, ସେ ପ୍ୟାକେଟ ଗୁଡ଼ା ଚୁଲିକି ପକେଇ ଦଉଛି।
ଜାଳ ହେଇଯିବ।
ହଁ, ଭଲ। ତ ଚିକେନ ମସଲା ସେଥିରେ ବି ଗୁଳା ହେଇଛି କଞ୍ଚା ଚିକେନରେ, ଏଥିରେ ବି ପଡ଼ିଲା।
ଆହୁରି ଗୋଟେ ପୁଣି ପଡ଼ିବ।
ଆହୁରି ଗୋଟେ ପଡ଼ିବ କେତେବେଳେ? କଷା ବେଳେ ଓ ଓହ୍ଲେଇଲା ବେଳେ, ମାନେ ତିନିଟା, ତିନିଟା, ଦିଟା।
ଓହ୍ଲେଇଲା ବେଳେ। ଦିଟା।
ଆଚ୍ଛା, ଦେଖ ରେ ଦିଦି, ଚିକେନ ମସଲା କେତେ ସୁନ୍ଦର ଦେଖାଯାଉଛି ଦେଖ। ନା ନା ନା।
ତମେ ଅଧିକା କଥା କୁହନି ହେଲା, ଯେ ଦିଦି କଥା କହିବନି, ସବୁବେଳେ ଦିଦି ନାମ କହିବ ନା ତୁମେ।
ହଁ।
ଆଉ ଥରେ ମତେ ସେଇଠି କୁହ, ମତେ ଆଉ ଥରେ ସେଠି କୁହ ଭଲ ସୁନ୍ଦର।
ଏ ନା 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 ନା, ମୁଁ ଏଠି ଏ ରହିଯା, ମୁଁ ଟିକେ, ଏ ଦିଦି, ମୁଁ ଟିକେ ଥୁତୁ ଗୁଣ୍ଡି ପକେଇ ଦିଏ, ଥୁ ଥୁ ଥୁ, ନହେଲେ ତ ଯଦି ଖରାପ ଖରାପ ହେଇଗଲା।
ଓ ହଁ।
ମତେ ବି ତମେ କହିଲେ ଭଲ ହେଇଛି ଭଲ ହେଇଛି, ଦେଖିଆ ଖାଇବା ବେଳକୁ ଭଲ ହେଲାନି। କହିଲ ନା ଆଜି ଭଲ ହେଇଛି ଭଲ ହେଇଛି କହିବ, ଖାଇବା ବେଳକୁ ଟିକେ ଭଲ ହେଇନି।
ନା, ଆଜି ଭଲ ହବ।
ହଁ,
ଏ ଦିଦି, ଟିକେ ଭଲ କି ରାନ୍ଧିବ ଏ।
ଭଲ କି ଆଉ ଲେଖ ମୋର ସବୁଦିନ ଜେର କରି ରାନ୍ଧେ ଭାଇ।
ତା ତମେ ଉଠି ପଳେଇ ଆସ ତାଙ୍କୁ ବସି, କେତେ ତମେ ଭଲ କି ରାନ୍ଧ ବସି ନା।
ଭଲ ଖରାପ ଆଉ କେ ହାତ ନାଟିକା କଥା, କେଦିନ ଭଲ ହବ କେଦିନ ସେ କଥା କହିବ।
କେଦିନ ବି ଖରାପ ହବ।
ତ ଫାଇନାଲି ଏବେ ଚିକେନ କଷା ହେଇଗଲା। ଦେଖ ରେ ଦିଦି, ଚିକେନ କଷାଟା କେମିତି ଦେଖାଯାଉଛି ଦେଖ।
ତମେ ସବୁଦିନ ସେଇଠି ଦିଦି କତି ଖାଇତେ ଆଇବ, ଆଉ ଏ ଘର କତିରେ ଖାଇବନି ହେଲା।
ଆଉ ଓ ଏ ଦିଦି, ମୋର ଯେବେ ଖାଇବା ପାଇଁ ଇଚ୍ଛା ହବ ମୁଁ ପଳେଇ ଆସିବି ହେଲା, ତୁ ଏଇଠି ରୋଷେଇ କରିଦେବୁ।
ହଁ, ତୁ ଘିନିବୁ ତ ମୁଁ ରାନ୍ଧିବି।
ହଁ ହଁ।
ଡେଲି ମାଂସ ଖାଇବ, ଡେଲି ଘିନି ଖାଇବ।
ହଁ ହଁ, ଭଲ ଭଲ।
ହଁ ହଁ।
ହଁ, ନା ଘର
ଆଉ କେତେ କାଢୁଛୁ, ଥାଉ।
ନା, ହଁ, ତୁ ଖାବୁ।
ଏବେ ଢାଳି ଦିଆହେଲା ପାଣି ଗ୍ରେଭି ପାଇଁ।
ପାଣି ନୁହେଁ, ଜଳ।
ଓ ହଁ, ସରି, ମୋର ଭୁଲ ହେଇଗଲା।
ଭୁଲ କରିଦଉଛୁ।
ଆମ ସାଡେ ପାଣି କୁହା ହୁଏ, ଏଠି ଜଳ।
ଜଳ।
ଆମର ଏଠି ଜଳ।
ଚିକେନଟା ଗରମ ଗରମ ହେଇଛି। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ଗୋଟେ ଏ ଲୁଣ ଆସିଆ କଲାଣି, ନିଅ। କେମିତି ହେଇଛି କୁହ ଲୁଣ?
ସମସ୍ତେ ଚାଖ ଦେ, କୁହ ଲୁଣ କି କିରକମ ହେଇଛି।
ଗୋଟେ ଲେଗ ପିସ୍ ଧରି ଖାଉଛି ଛୁଆ।
ଦେ ଦେ।
ଲୁଣ ଠିକ ଅଛି?
ପୁରା ବଢିଆ ସୁନ୍ଦର ହେଇଛି।
ଠିକ ଅଛି ତ?
ଏ ଛୁଆ, ମାଛ ଲୁଣିଆ ହେଇଛି। ହଁ, ମାଛ ଲୁଣିଆ ହେଇଛି।
ଠିକ ଅଛି କିନ୍ତୁ।
ଦିଦିଆ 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 ଦିଦିଆ, ବ ବ ବ ବ ବ।
ର ର ମୋ ଛୁଆଟାକୁ ଟିକେ ମାଂସ ଦେ।
ପୁରା ନିଜେ ଖାଉନି, ଆଗେ ମେଇ ଛୁଆକୁ ଖୁଆଇବ।
ଏ ନିଅ ନିଅ, କଣ୍ଟା ନିଅ, ତାତିଛି।
ଏ କଣ୍ଟା ଖା। ମାନେ ଚିକେନ ସବୁ ଖାଇବେ, କଣ୍ଟା ଖାଇବ ଦିଦି। ତୋର ମେଇ ତୁ ନା ଇଏ?
ଆଉ ଟିକେ ଦିଅରେ।
ନନ୍ଦିନୀ ଗୋଟେ କଲିଜା ନିଅ।
ମତେ ଗୋଟେ ଖୋଲି ଦେ।
ସେଇଠିକି ସବୁ ରଖ, ସେଇପଟକୁ ସବୁ ରଖ।
ନା ନା, ଆକ୍ଚୁଆଲି କଷାଟା ଜବରଦସ୍ତ ହେଇଛି, ବଢ଼ିଆ ହେଇଛି।
ରସ ଠିକ ଅଛି, ଖାଲି ରସ ପାଇଁ ଟିକେ ଲୁଣ ଦେଇଛି।
ହୁଁ। ହଁ, ଆଉ ଟିକେ ଲୁଣ ଦେଇଦେ।
ଦେଇ
ମାଂସ ଦିଅ।
କେତେବେଳେ ମାଂସ କେତେବେଳେ କଲିଜା ଭଲ।
ହେଇଗଲା।
ଓ ବାବା, ତାକୁ କୁଡରେ ଧରିକି ବସିଥିବ। ଏଁ, କୁଡରେ ଛୁଆ, ଆଉ ସିଏ ଏ ଘର ଛୁଆ ପୁରା ଶୋଇଛି। ତ ଯାହା ହଉ, ଏବେ ଭାବିଲୁ କି ଭେଣୀ ସାଙ୍ଗରେ ଦେଖା ହେଇପାରିବନି, ଭେଣୀ ଆସିଗଲେ। ମାନେ ଭେଣୀ ଆସିବା ଯାହା ଆମେ ଅପେକ୍ଷା କରିଥିଲୁ ହେଲା, ଭେଣୀ ଆସିଲା ପରେ ବର୍ତ୍ତମାନ ଖିଆଖୁଇ ଚାଲିଛି। ଖିଆଖୁଇ ଚାଲିଛି ମାନେ କ'ଣ, ଛୁଆ କୁଆଡ଼େ ଗଲା?
ଥାଳି ଗୋଟେ ହଁ,
ଏ ବାବା, ପଳେଇ ଆସ। ମାନେ ବର୍ତ୍ତମାନ ସାଇ ଆଉ ନନ୍ଦିନୀର ଖାଇବା ସରିଗଲାଣି, ତା ଥାଳି ଖାଲି। ଏବେ ଖାଲି ସଞ୍ଜୁ, ଭେଣେଇ, ମୁଁ, ମୋ ଥାଳି ସେଇଟା, ଆଉ ଦିଦି ଖାଇବା।
ହଁ ହଁ, ଛଡ଼ିକି
ତରକାରୀ ବି ସବୁ ସାରି ସାରିଲାଣି, ଏଇଟା ଲାଷ୍ଟରେ ତା
ଆଉ କିସ
ନା ଅଛି ସେ ବେଲାରୁ।
ପାଇଁ ବାଢ଼ୁଛି। ହଁ, ସେଇଟା ଅଛି।
ହଁ, ସେ ବେଲାରୁ ଅଛି।
ସେନ ଆଳୁ ଅଛି ଖାଲି।
ଓ, ଇଏ ଖାଇସାରିଲା ପରେ ତ ଚିକେନ ତରକାରୀ ଖାଉଛୁ ଖାଲି।
ଧରାନି।
ଓ, ଶାଗ ମାନେ ଚିକେନ ତରକାରୀ ସାଙ୍ଗରେ ଗୋଟେ ଶାଗ ଚଡ଼ଚଡ଼ି ହେଇଛି।
ଶାଗ ଚଚଡ଼ି।
ଯେ ଦିଦି, ତୁ ଖାଉନୁ ଯେ? ହଁ, ତୁ ସମସ୍ତେ ଦେଇ ସାରିଲା ପରେ ଖାଇବୁ। କେମିତି ଲାଗୁଛି ତମ ହାତ ରନ୍ଧା, ଦିଦି ହାତ ରନ୍ଧା କେମିତି ଲାଗୁଛି?
ଆଳୁ ଛଡ଼ିନି ନା, ତାର ତରକାରୀ
ସେଟା ସିଏ କହିବ ସେଇଆ।
ଜମା ଭଲ ଲାଗୁନି।
ନନ୍ଦିନୀ, କେମିତି ଲାଗୁଛି କହ?
ନା ନା, ଭଲ ହେଇଛି,
ସିଏ ଦେଖେ କହୁଛି ଭଲ ଲାଗୁଛି ନା?
ମାଂସ ଭଲ ଲାଗୁଛି ଜାଣିଛୁ ନା? ତୁ ଭିଡ଼ିଓ ବାଟେ କୁହନି।
ଭଲ ଲାଗୁଛି। ଭିଡ଼ିଓ ବାଟେ ନୁହେଁ, ସତରେ ହିଁ ଭଲ ଲାଗୁଛି, ଭିଡ଼ିଓ ନୁହେଁ।
ହଁ, ଏବେ ମାନିଲ ତମ ହାତ ରନ୍ଧା ଟିକେ ଦିଦିଠୁ କମ୍ ମାନିଲ।
ହଁ, କହିଦେ। ପଚାର ଭାତ ଦିଅ।
ବେ, ମୁଁ ଖାଇବା ଆରମ୍ଭ କରି ଭାତ ଦେବ କହିଲାନି, ଚାହା ତ।
ତୁମର ଭାତ ସେ ଖାଇଦବ।
ନା ନା, ମୁଁ ଖାଇବିନି।
ବସି ଯାଇ ପାଉଛ।
ମତେ ବେଶୀ ଉଠିନି,
ଏ ବଇଲା, ତୁ ଖା।
ନ ଦିଅ ତ।
ବେଶୀ ଉଠିନି ମୁଣ୍ଡ।
ଆଉ ତାକୁ ଲୁଣ ଦିଅ।
ଆଉ ଉଠା ଉଠି ସିଷ୍ଟମ ନାହିଁ।
ତ ଏବେ ସମସ୍ତଙ୍କର ଖାଇବା ସରିଛି, ଆଉ ଏବେ ଆମେ ବାହାରୁଥିଲୁ ପଳେଇ ଯିବୁ ବୋଲିକି, କିନ୍ତୁ ଦିଦି ଭେଣୀ ଆମକୁ ଯିବା ପାଇଁ ଦେଲେନି, ଅଟକେଇ ଦେଲେ। ତ ଫାଇନାଲି ଆଜି ରାତିରେ ଦିଦି ଘରେ ରହିବୁ, କାଲି ସକାଳେ ସକାଳେ ଯିବୁ ଘରକୁ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ଯଦି ଯାଇଥାନ୍ତୁ, ଦିଦି ଯାଇଥାନ୍ତା ତା ନୂଆ ଘର ପାଖକୁ, ସେଠି ମୁଁ କେମିତି କ'ଣ ଟିକେ ଦେଖେଇଥାନ୍ତି। ତ ଯାହା ବି ହଉ, ସେଠି ତ ବର୍ତ୍ତମାନ ଯିବାର ନାହିଁ, କାଲି ସକାଳେ ଯିବା। ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।